ଆଜି ଲୋଇସିଙ୍ଗା ବିଧାନସଭା ଲାଗି ପ୍ରାର୍ଥୀପତ୍ର ଦାଖଲ କରୁଛୁ। ପହିଲା ମା ପାଟଣେଶ୍ୱର ଆଶୀର୍ବାଦ, ମା ସମଲେଶ୍ୱର ଆଶୀର୍ବାଦ ଏବଂ ପ୍ରଭୁ ଲୋକନାଥଙ୍କ ଆଶୀର୍ବାଦ ନେଇକରି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର 65ଟା ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଆସିଥିବା ସମସ୍ତ କର୍ମକର୍ତ୍ତା ଏବଂ ଆମର ସମସ୍ତ ପଦାଧିକାରୀଙ୍କ ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛୁ। ଏବଂ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ଭାବରେ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଯେତିକି ବି ଭୋଟର୍ସ ଭାଇ ଭଉଣୀ ଅଛନ୍ତି, ମାତୃଶକ୍ତି ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ବି କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଲାଗି ବୋଲିକରି ଆଜି ଗୋଟେ ସୁଯୋଗ ମିଳିଛି। ଏ ସୁଯୋଗର ସଦୁପଯୋଗ କରିକରି ଆଜି ଆମେ ଆଗାମୀ ଦିନ ନିର୍ବାଚନ ଲଢ଼ବାର୍ ଲାଗି ଯାଉଛୁ। ଏବଂ ବହୁତ ବଢ଼ିଆ ମାହୋଲ ଅଛି, ସମସ୍ତଙ୍କର ମାନେ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଯେହେତୁ ନବୀନ ପଟ୍ଟନାୟକ ବିକାଶ ଧାରା ଏବଂ ତାଙ୍କ ଲୋକପ୍ରିୟତା ଦେଖିକରି ଆଜି ଆମର ସାଙ୍ଗେ ସମସ୍ତେ ହଜାର ହଜାର ସଂଖ୍ୟାରେ ସାମିଲ ଅଛନ୍ତି।
ଦିନେ ବାପା ସେଠି ମନ୍ତ୍ରୀ ଥିଲେ, ତେଣୁ ପୁଅକୁ ସହଜ ହେଉଥିବ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ପାଖରେ ପହଞ୍ଚିବା, ଗ୍ରହଣ କରିବା ସହଜ ହଉଥିବ?
ବହୁତ ସହଜ ହେଉଛି, ଯେହେତୁ ମୁଁ ତ ଏଟା ନୂଆ କରିନାହିଁ। ମୁଁ ବିଗତ 10 ବର୍ଷ ହେଲାଣି ମୁଁ ଲୋକମାନଙ୍କ ସହିତ ଓତପ୍ରୋତ ଜଡ଼ିଥିଲି। ଗ୍ରାଉଣ୍ଡ ସ୍ତରରୁ କାମ କରୁଥିଲୁ, ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେଇଥିଲୁ, ସରକାର ଯୋଜନା ଲୋକଙ୍କର ପହଞ୍ଚଉଥିଲୁ। ଯେଉଁ ଅଞ୍ଚଳକୁ ଯାଉ, ଯାହା ବି ସେମାନେ ସମସ୍ୟା ଜଣାନ୍ତି, ତାକୁ ଆମେ ପ୍ରସ୍ତାବ ଦେଉଥିଲୁ ଆମର ଉପରିସ୍ଥ ଆମ ନେତୃତ୍ୱ ମଣ୍ଡଳୀ, ଆଉ ସେମାନେ ତାହା ଗ୍ରହଣ କରିକି ପାସ୍ ବି କରୁଥିଲେ। ସେଥିଲାଗି କୌଣସି ଗାଁ ମୋର ଲାଗି ନୂଆ ନେଇ ସେ, କୌଣସି ପଞ୍ଚାୟତ ମୋର ଲାଗି ନୂଆ ସେ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପଞ୍ଚାୟତର ସମସ୍ତେ ମୁଁ ଓତପ୍ରୋତ ଜଡ଼ିତ, ସମସ୍ତେ ମୋତେ ଗ୍ରହଣ କରୁଛନ୍ତି ଏବଂ ମାନ୍ୟ ନବୀନ ପଟ୍ଟନାୟକ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରବାର୍ ଲାଗି ସମସ୍ତେ ଶପଥ ଗ୍ରହଣ କରୁଛନ୍ତି।
ସ୍ୱାସ୍ଥ୍ୟଗତ ସମସ୍ୟା ସତ୍ତ୍ୱେ ବାପା ଆଜି ପ୍ରଚଣ୍ଡ ଖରାରେ ସାମିଲ ହେଇଛନ୍ତି।
ନା, ଆସିଛନ୍ତି। ଯାହାହେଲେ ବି ସେ ବାପା ନିଶ୍ଚିତ ଭାବେ ପୁଅଙ୍କୁ ଆଶୀର୍ବାଦ ଦେବା ପାଇଁ ବାପା, ମା, ମୋ ଭାଇ ଭଉଣୀ, ମୋ ପରିବାର ବର୍ଗ ଆସିଛନ୍ତି। ତାର ସାଙ୍ଗେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଯେତିକି ମୋର କହିବାକୁ ସମସ୍ତେ ମୋର ପରିବାର, ସମସ୍ତଙ୍କ ଆଶୀର୍ବାଦ ନେଇକି ଆଜି ଆମେ ଆସୁଛୁ।
Thank you.